ନମସ୍କାର ବନ୍ଧୁଗଣ, ଟି20 ବିଶ୍ୱକପ୍ 2026ରେ କେବଳ ଖେଳ ନୁହଁ, ବରଂ ଏହା ଟଙ୍କାର ବର୍ଷା ହେବାକୁ ଯାଉଛି। ଆଇସିସି ଚଳିତ ବର୍ଷ ଏକ ବଡ଼ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ଫାଇନାଲ୍ ଜିତିଥିବା ଦଳଠୁ ଆରମ୍ଭ କରି ସୁପର 8ରେ ପହଞ୍ଚିଥିବା ଦଳ ପର୍ଯ୍ୟନ୍ତ ସମସ୍ତେ ପାଇବେ କୋଟି କୋଟି ଟଙ୍କା। ତେବେ ଆପଣମାନେ ଏହି ଭିଡ଼ିଓଟିରେ ଜାଣିବାକୁ ପାଇବେ, ବିଜେତା ଦଳକୁ କେତେ ଟଙ୍କା ମିଳିବ, ରନର୍ସ ଅପ୍ ଦଳକୁ କେତେ ମିଳିବ, ସେମି ଫାଇନାଲ୍ ଏବଂ ସୁପର 8 ଦଳଙ୍କ ପାଇଁ କେତେ ପୁରସ୍କାର ରହିଛି, ତାହା ମଧ୍ୟ ଭିଡ଼ିଓଟିରେ ଜାଣିପାରିବେ। ତେବେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଶ୍ୱକପ୍ 2026 ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ୍ ମ୍ୟାଚ୍ 8 ମାର୍ଚ୍ଚ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ କେବଳ ଟ୍ରଫି ନୁହେଁ, ବରଂ କୋଟି କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ବାଜିରେ ଲାଗିଛି। ଏଥର ଆଇସିସି ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶିକୁ ଏକ ବଡ଼ ସ୍ତରକୁ ବୃଦ୍ଧି କରିଛି, ଯାହା ସମସ୍ତ ଦଳକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପ୍ରଦାନ କରିବ। ତେବେ 2026 ଟି20 ବିଶ୍ୱକପ୍ ପାଇଁ ମୋଟ 12.5 ନିୟୁତର ଡଲାର, ଅର୍ଥାତ୍ 120 କୋଟିରୁ ଅଧିକ ପୁରସ୍କାର ରାଶି ସ୍ଥିର କରାଯାଇଛି। ଏହା 2024 ସଂସ୍କରଣ ଅପେକ୍ଷା ପ୍ରାୟ 20% ଅଧିକ ରହିଛି। ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରୁ ପ୍ରସାରଣ ଏବଂ ପ୍ରାୟୋଜକ ରାଜସ୍ୱ ଯଥେଷ୍ଟ ବୃଦ୍ଧି ପାଇଛି, ଯାହାଫଳରେ ପୁରସ୍କାର ରାଶି ମଧ୍ୟ ବୃଦ୍ଧି ହୋଇଛି। ତାହେଲେ ବିଶ୍ୱକପ୍ ଜିତିଥିବା ଦଳକୁ 30 ଲକ୍ଷ ଡଲାର, ଅର୍ଥାତ୍ 27.48 କୋଟି ଟଙ୍କା ମିଳିବ ଏବଂ ପରାଜିତ ଦଳ ଖାଲି ହାତରେ ଫେରିବ ନାହିଁ। ବିଜେତାଙ୍କୁ ପ୍ରାୟ 14.65 କୋଟି ଟଙ୍କା ମଧ୍ୟ ମିଳିବ। ଏହାର ଅର୍ଥ ହେଉଛି, ଭାରତ କିମ୍ବା ନ୍ୟୁଜିଲାଣ୍ଡ ଜିତିଲେ ଉଭୟ ଦଳକୁ କୋଟି କୋଟି ଟଙ୍କାର ପୁରସ୍କାର ରାଶି ପାଇବା ନିଶ୍ଚିତ। ତେବେ ଏହି ପୁରସ୍କାର ରାଶି ଚାମ୍ପିୟନ ଦଳ ପାଇଁ ଆହୁରି ସ୍ୱତନ୍ତ୍ର ହେବ, କାରଣ ଏହା ବିଶ୍ୱ ଚାମ୍ପିୟନ ହେବାର ଗର୍ବ ମଧ୍ୟ ଆଣିବ। ସେମି ଫାଇନାଲ୍ ଏବଂ ସୁପର 8 ଦଳଗୁଡ଼ିକ ମଧ୍ୟରେ କ'ଣ ଲାଭବାନ ଅଛନ୍ତି, ତାହା ମଧ୍ୟ ଜାଣନ୍ତୁ। ଏଥର ଆଇସିସି କେବଳ ଫାଇନାଲିଷ୍ଟ ନୁହେଁ, ବରଂ ବାକି ଥିବା ଦଳଗୁଡ଼ିକୁ ଯଥେଷ୍ଟ ପୁରସ୍କାର ମଧ୍ୟ ଘୋଷଣା କରିଛି। ଦୁଇ ପରାଜିତ ସେମି ଫାଇନାଲିଷ୍ଟକୁ 7 କୋଟି ଡଲାର ମିଳିବ। ସୁପର 8ରେ ପହଞ୍ଚିଥିବା ଦଳଗୁଡ଼ିକୁ ଯଥେଷ୍ଟ ପରିମାଣରେ ପୁରସ୍କାର ମିଳିବ। ତେବେ ଗ୍ରୁପ୍ ପର୍ଯ୍ୟାୟ ଦଳଗୁଡ଼ିକୁ ମଧ୍ୟ ଟଙ୍କା ମିଳିବ। ଟି20 ବିଶ୍ୱକପ୍ରେ ମୋଟ 20ଟି ଦଳ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ପର୍ଯ୍ୟାୟ ଅତିକ୍ରମ କରିବା ବିଫଳ ହୋଇଥିବା ଦଳଗୁଡ଼ିକୁ ମଧ୍ୟ ଖାଲି ହାତରେ ଫେରିବାକୁ ପଡ଼ିବ ନାହିଁ। ଏପରି ଦଳଗୁଡ଼ିକୁ 9 କୋଟିର ରାଶି ମଧ୍ୟ ପୁରସ୍କାର ରଖାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଇତିହାସର ଏକ ନୂତନ ରେକର୍ଡ ମଧ୍ୟ ସ୍ଥାପନ କରିଛି ଏହି ପୁରସ୍କାର ଘୋଷଣା। ଏହି ଟି20 କ୍ରିକେଟର ବର୍ଦ୍ଧିତ ବ୍ୟବସାୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟକୁ ଆହୁରି ବଡ଼ କରିବା ପାଇଁ ପ୍ରୟାସ ମଧ୍ୟ କରୁଛି। ଏବେ ସମସ୍ତଙ୍କ ନଜର ଅହମ୍ମଦାବାଦରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ଉପରେ, ଯେଉଁଠାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେବଳ ଟ୍ରଫି ପାଇଁ ନୁହେଁ, ବରଂ କୋଟି କୋଟି ଟଙ୍କାର ପୁରସ୍କାର ପାଇଁ ମଧ୍ୟ ଏକ କଠିନ ପ୍ରତିଯୋଗିତା ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ କିପରି ରହିବ, ଆପଣମାନଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଗାମୀ ଆଉ ଗୋଟିଏ ଖେଳ ଖବର ସହିତ।